ସୁଜାତାଙ୍କୁ ନେଇ ବିଜେଡିରେ ବର୍ତ୍ତମାନ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଆଭାସ ମିଳୁଛି। ସୁଜାତା ରାଜ୍ୟସଭା ଯିବାକୁ ନେଇ ଟଣାଓଟରା ହେଉଥିବା ଖବର ସାମ୍ନାକୁ ଆସୁଛି। ସୁଜାତା ବିଜେଡିରୁ ଯାଇପାରନ୍ତି ରାଜ୍ୟସଭା, ଏ ଆଲୋଚନା ଦୀର୍ଘଦିନ ହେଲା ଚାଲିଛି ଏବଂ ପାଣ୍ଡିଆନଙ୍କ ସମର୍ଥକ କୁଆଡ଼େ ଲବି ମଧ୍ୟ କଲେଣି। କିଛି ବରିଷ୍ଠ ନେତା ଭିତରେ ଭିତରେ ଏହାକୁ ବିରୋଧ କରୁଛନ୍ତି, ଅର୍ଥାତ୍ ଭିତରେ ଭିତରେ ସେ ଚାହୁଁନାହାନ୍ତି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟସଭା ଯାଆନ୍ତୁ ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟସଭା ଗଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଦବଦବା ପୁଣି ଥରେ ଫେରି ଆସିବ ଏବଂ ସେଇଥିପାଇଁ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ସେମାନେ ବିରୋଧ କରୁଛନ୍ତି, ସେମାନେ ଚାହୁଁନାହାନ୍ତି। ରାଜ୍ୟସଭା ଯାଇ ବିଜେଡ଼ିରେ ଛାପ ଛାଡ଼ିବା ନିଷ୍ପତ୍ତି କରିଥିବା କୁହାଯାଉଛି। ସୁଜାତାଙ୍କୁ ନେଇ ସେଇଥିପାଇଁ କୁହାଯାଉଛି ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି।